ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ।
ଆଜି ଆପଣମାନଙ୍କ ପାଇଁ
ଆଜି ଗୋଟେ ବହୁତ ବଢ଼ିଆ ଜିନିଷ ଆପଣମାନଙ୍କୁ ବ୍ରିକ୍ର ନେକ୍ସଟ ଲେବୁଲ୍ ବ୍ରିକ୍ ମେସିନ୍ କେମିତିକା ଆପଣଙ୍କୁ ଦେଖିବୁ।
ନେଇକି ଆସିଛୁ।
ଚନ୍ଦନ ବାବୁ ଆଜି କେଉଁଠି ଅଛି ଆମେ ଟିକେ କୁହନ୍ତୁ, ଏଇଟା କେଉଁ ମେସିନ୍ ପାଖକୁ ଆସିଛି?
ଦେଖନ୍ତୁ, ଏଇଟା ତ ଆପଣମାନେ ଦେଖିକି ଜାଣିପାରୁଥିବେ, ଇଟା ଫିଟା ସବୁ ସଜା ହେଇଛି, ମାନେ ଜାଣିପାରୁଥିବେ ଏଇଟା ଗୋଟେ ଇଟା ଫ୍ୟାକ୍ଟ୍ରି। ଆମେ ଛିଡ଼ା ହେଇଛୁ ଗୋଟେ ପରଫେକ୍ଟ ଇଟା ଫ୍ୟାକ୍ଟ୍ରି, ଯେଉଁଟାକି ସେଟଅପ୍ ଟୋଟାଲି ଫୁଲ୍ ହେଇକି ଅଛି, ଅଲରେଡ଼ି କାମ ବି ଚାଲୁଛି ଏଇଠି।
ପ୍ରଡକ୍ସନ୍ ବି ଚାଲିଛି,
ହଁ, ଆଜି ଆପଣମାନଙ୍କୁ ଆମେ ପୁରା ପ୍ରଡକ୍ସନ୍ କରିକି ଦେଖେଇକି ଦେବୁ କେମିତି ଇଟାର କ୍ୱାଲିଟି ଆସୁଛି, କେତେ ଷ୍ଟ୍ରେନ୍ଥ ରହୁଛି, ମେସିନ୍ର ଡିଟେଲ୍ ଆପଣଙ୍କୁ ମାନେ କହିଦେବୁ। ଏଇଟା ତ ଆମର ରୋଟାରୀ ମେସିନ୍।
ରୋଟାରୀ ମେସିନ୍।
ହଁ, ଆମର ଦେଖନ୍ତୁ, ଇଟା ମେସିନ୍ର ବହୁତ ପ୍ରକାର ଇଟା ମେସିନ୍ ଥାଏ। ଆମର ସମସ୍ତେ ଜାଣିଛନ୍ତି ହାଇଡ୍ରୋଲିକ୍ ପ୍ରେସର ମେସିନ୍ ଯେଉଁଟା ଥାଏ, ସବୁଠୁ ହେଭି ଯେଉଁଟା ଥାଏ। ଆଗରୁ ତ ଆମେ ଭାଇବ୍ରେଟର ବି ଦେଉଥିଲୁ। ଭାଇବ୍ରେଟର ଆଉ ହାଇଡ୍ରୋଲିକ୍ ଅପେକ୍ଷା ଡିଫରେନ୍ସ ରହିବ ଏତିକି, ହାଇଡ୍ରୋଲିକ୍ ସବୁଠୁ ଦମଦାର ରହିବ। ଗୋଟେ ଇଟା ଉପରେ ଆପଣ କଞ୍ଚା ଇଟା ଉପରେ ଛିଡ଼ା ବି ହେବେ, ଭାଙ୍ଗିବନି। ତ ସେଥିପାଇଁ ଚାଲନ୍ତୁ ଦେଖେଇବା।
ଚାଲନ୍ତୁ ଦେଖେଇବା ତାହେଲେ।
ଏସବୁ ଇଟା ବି ବାହାରିଛି କେମିତି, ଆପଣ ଦେଖିପାରୁଥିବେ କେତେ ଫିନିସିଂ ବାହାରୁଛି ଆଉ ବହୁତ ଷ୍ଟ୍ରେନ୍ଥ ରହୁଛି।
ଇଟା ତ ବହୁତ ଫିନିସିଂ ରହୁଛି
ଏଥିରେ 150 ଟନ୍ ପ୍ରେସର ରହୁଛି, 150 ଟନ୍।
ଏଟାର। ୟାକୁ ପ୍ରଡକ୍ସନ୍ କେମିତି କ'ଣ ରହୁଛି?
ଏଥିରେ ଦେଖନ୍ତୁ, ଗୋଟେ ଘଣ୍ଟାରେ ମିନିମମ୍ ଏଥିରେ 1000 ଇଟା ବାହାରୁଛି, 960 ଇଟା ବାହାରିବ ଆରାମସେ ଗୋଟେ ଘଣ୍ଟାରେ।
ଗୋଟେ ଘଣ୍ଟାରେ 960, ଭଲ ପ୍ରଡକ୍ସନ୍ ରହୁଛି।
ଗୋଟେ ଘଣ୍ଟାରେ 960 ଇଟା ବାହାରୁଛି। ଦିନକୁ ଆପଣ ଆରାମସେ 10,000 ଇଟା ବାହାର କରିପାରିବେ।
ଦେଖନ୍ତୁ, ବର୍ତ୍ତମାନ ତ ଆମେ ପୁରା ମେସିନ୍ ତ ନିଶ୍ଚିତ ଚଲେଇକି ଆପଣମାନଙ୍କୁ ଦେଖେଇବୁ, କିନ୍ତୁ ଟେକ୍ନିକାଲ୍ ଡିଟେଲ୍ସଟା ସଦାବେଳେ ଆଜ୍ଞା ଜାଣିବା ଦରକାର। ଓକେ, ଟେକ୍ନିକାଲ୍ ଡିଟେଲ୍ସ ଚନ୍ଦନ ବାବୁ ମୋତେ ବି ହେଲ୍ପ କରୁଛନ୍ତି, ମୁଁ ବି ତାଙ୍କୁ ହେଲ୍ପ କରୁଛି। ଆଜି ଟେକ୍ନିକାଲ୍ ଡିଟେଲ୍ସ ଯାହା ଯାହା ନଲେଜ୍ ଅଛି ଆପଣଙ୍କ ସହିତ ସେୟାର କରୁଛି। ଚନ୍ଦନ ବାବୁ, ଏହାର ପ୍ରଡକ୍ସନ୍ କାପାସିଟି ଆପଣ କହିଲେ।
ପ୍ରଡକ୍ସନ୍ ତ ମୁଁ କହିଦେଲି। ମେନ୍ କଥା ଦେଖନ୍ତୁ, ଇଟାର ଫାଷ୍ଟ ମୁଁ ଗୋଟେ ଜିନିଷ ଆପଣଙ୍କୁ କହିବି, ଯେଉଁମାନେ ବି ଇଟା ମେସିନ୍ କିଣୁଛନ୍ତି, ଫାଷ୍ଟ ଆପଣଙ୍କର ଜାଣିବା ଦରକାର ସେ ମେସିନ୍ଟା ଆକ୍ଚୁଆଲି କେଉଁ ମେସିନ୍। ହାଇଡ୍ରୋଲିକ୍ର ବି ଦୁଇଟା ମଡ଼େଲ୍ ଅଛି ଆମର, ଗୋଟେ ରୋଟାରୀ ସିଷ୍ଟମ୍ ଅଛି ଆଉ ଗୋଟେ ଅଛି top press system. Top press, rotary ଦୁଇଟାକ ବହୁତ ଭଲ, ଯାହାକୁ ଯେମିତି ସୁବିଧା ହେଲା। ଟପ୍ ପ୍ରେସ୍ ହେଲେ କ'ଣ, ଆପଣ ଡାଇରେକ୍ଟ ପ୍ଲାଏ ସେଥିରେ ଦରକାର ହୁଏ, ଏଥିରେ ବେଶୀ ପ୍ଲାଏ ଦରକାର ନୁହେଁ। ଏଥିରେ ଡାଇରେକ୍ଟ ଆପଣ ହାତରେ ଉଠାଇ ପାରିବେ ଇଟାଟା। ଆମର ଦେଖନ୍ତୁ, ପିଢ଼ା ସବୁ କରାହେଇଛି। ଏ ପିଢ଼ା ଉପରେ ଆପଣ ଡାଇରେକ୍ଟ ଏମିତି 100-150 ଇଟା ଆପଣ ରଖିବେ। ଆମର ଟଲି ବି ଅଛି, ଡାଇରେକ୍ଟ ନେଇକି ପ୍ୟାକ୍ କଲା। ଠିକ୍ ଅଛି।
ଓକେ, ୟା ଦେହରେ ମଟର ଲାଗୁଛି, କେତେଟା ମଟର ଲାଗୁଛି, କେତେ କେତେ ପାୱାର କୁହନ୍ତୁ।
ହଁ, ମୁଁ ଆପଣଙ୍କୁ କହିଦେଉଛି। ଫାଷ୍ଟ ଆମେ ଦେଖିବା, ଫାଷ୍ଟ ଆପଣଙ୍କର ମିକ୍ସିଂଟା ହେବା ଦରକାର। ଏଥିରେ ଦେଖନ୍ତୁ ପୁରା, ହଁ, ମୁଁ ଆପଣଙ୍କୁ କହୁଛି, ଏଇଟା ହେଲା 650 700 କେଜି କାପାସିଟିର ପ୍ୟାନ୍ ମିକ୍ସରଟା।
ଏଇଟା କାପାସିଟି କେତେ ରହିଛି ଏହାର?
ଏଥିରେ ଦେଖନ୍ତୁ, ରୋଲର ଦୁଇଟା ବଡ଼ ବଡ଼ ଲାଗି।
ଚନ୍ଦନ ବାବୁ, ମଟର ଉପରକୁ ଆସିବା। ଏଥିରେ ତ 700ରୁ କହୁଛନ୍ତି କେଜିର କାପାସିଟି, କେତେ ମଟର ଲାଗିଛି କହିଲେ?
ଏଥିରେ 15 HPର ଗୋଟେ ମଟର ଲାଗୁଛି। ବେଲ୍ଟରେ 2 HP motor ଲାଗିଛି। ଏଇଟା ଗୋଟେ ଗିୟର ବକ୍ସ ସହିତ ଆଟାଚ୍ ଅଛି, ଯେଉଁଟାକି ଏଇଟା ଏର ମାଲ ଇଏର କାମ ହେଲା ଖାଲି।
ଗିୟର ବକ୍ସରେ ଅପରେଟିଂ ହେବ।
ହଁ, ଏଠି ତାର ହପରରେ ଆସିକି ପଡ଼ୁଛି ମସଲାଟା। ତାପରେ ଏଇଟା ବୁଲିବ, ଆଉ ବୁଲିଲା ପରେ ତଳଠୁ ଏଇଟା ଆକ୍ଚୁଆଲି, ହଁ, ସେପଟେ ହାଇଡ୍ରୋଲିକ୍ ଟ୍ୟାଙ୍କଟା ଅଛି, 7.5 HPର ରହୁଛି।
ଓକେ, ଏଥିରେ 7.5 HPର ମଟର ଲାଗୁଛି। ଆସନ୍ତୁ ଦେଖିବା, ହାଇଡ୍ରୋଲିକ୍ ଟ୍ୟାଙ୍କ ଆସନ୍ତୁ ଦେଖିବା।
ଏଇଟା ଦେଖନ୍ତୁ, 7.5 HPର ରହୁଛି। ଏଠି ଗୋଟେ ମଟର ରହୁଛି। ଏଇଟା ପୁରା ପ୍ୟାନେଲ୍ ବୋର୍ଡ଼ ମେସିନ୍, ପୁରା ଫୁଲି ଅଟୋମେଟିକ୍ ମେସିନ୍, କି ଅପରେଟ୍ କରିବାକୁ ପଡ଼ିବନି।
ଏଇଟା 7.5 HPର ମଟର ଲାଗିବ।
ହଁ, ଏଇଟା ହେଲା ହାଇଡ୍ରୋଲିକ୍ ଟ୍ୟାଙ୍କଟା। ଏଇଟା 350, ଏଇଟା ହେଲା 350 ଲିଟରର ଅଏଲ୍ ଏଥିରେ ପଡ଼ୁଛି।
ଏହାର କାପାସିଟି କେତେ? 350 କେଜି।
ଏଇଟା ହେଲା ତାର ପ୍ୟାନେଲ୍ ବୋର୍ଡ଼ଟା, ଠିକ୍ ଅଛି। ଏଇଟାରେ ପୁରା ଫୁଲି ଅଟୋମେଟିକ୍ ମେସିନ୍ ଚାଲିବ ପୁରା। ଦେଖନ୍ତୁ, କିଏ ବି ଅପରେଟ୍ କରିବାକୁ ପଡ଼ିବନି, ପୁରା ଲାଟେଷ୍ଟ ମଡ଼େଲ୍ ଇଏ।
ଚାଲନ୍ତୁ ଏଥରକ ଷ୍ଟାର୍ଟ କରିବା ମେସିନ୍। ଗ୍ରାଇଣ୍ଡରଟାକୁ ଫାଷ୍ଟ ଷ୍ଟାର୍ଟ କରିବା। ଦେଖନ୍ତୁ, ଗ୍ରାଇଣ୍ଡର ଷ୍ଟାର୍ଟ କରାହେଲା। ଦେନ୍ ଆମେ କରିବା ମେସିନ୍କୁ ବି ଷ୍ଟାର୍ଟ। ଏଇଟା ରହିଲା ମେସିନ୍ର ବୋର୍ଡ଼ ରହୁଛି, ମେସିନ୍ ବି ଷ୍ଟାର୍ଟ କରାହେଲା। ଦେଖନ୍ତୁ, ସେଠି ତ ଅପରେଟିଂ ହେଇଗଲା। ବର୍ତ୍ତମାନ ନେକ୍ସଟ ରହିବ ମେସିନ୍କୁ ପୁରା ଷ୍ଟାର୍ଟ, ଫୁଲି ପାୱାର ଦେବାର ଅଛି। ଦେଖନ୍ତୁ, ରେଡ୍ ରହିଛି ଅଫ୍ କରିବା ପାଇଁକା, ଗ୍ରୀନ୍ ରହିଛି ଅନ୍ କରିବାକୁ। ମୁଁ ବର୍ତ୍ତମାନ ଷ୍ଟାର୍ଟ କରୁଛି।
ଦେଖନ୍ତୁ, ବର୍ତ୍ତମାନ ଆମର ତା ଭିତରେ ସବୁ ମାଲ ଦେଇ ଦିଆହେଲା। ଦୁଇ ପ୍ରକାର ପାଉଁଶ, ଗୋଟେ ହ୍ୱାଇଟ୍ କଲର୍ ଆଉ ଗୋଟେ ରେଡ଼୍ କଲର୍ ପାଉଁଶ ଦିଆହେଲା, ବାଲି ଦିଆହେଲା, ଚୂନ ଦିଆହେଲା, ଜିପ୍ସମ୍ ଦିଆହେଲା ଆଉ ପାଣି। ପାଣି ଦେଖନ୍ତୁ, ଏଇଟା ଭାଇ ଚେକ୍ କରୁଛନ୍ତି କ'ଣ କେତେ ରହିଲା ପାଣିଟା, କେତେ ଦିଆହେଉଛି, ସେଇ ହିସାବରେ ହାତରେ ଧରି ଟେଷ୍ଟ କରୁଛନ୍ତି। ତାପରେ ଦେଖନ୍ତୁ, ଏଇଟା ତାର ଡୋର୍ ଖୋଲା ଯିବ। ଡୋର୍ ଖୋଲା ଗଲେ ଏଇଠି ଦେଖନ୍ତୁ ତାର ହପର ଅଛି। ହପରରେ ଆସିକି ମାଲଟା ପଡ଼ିଲା। ହପର ପଡ଼ିଲା ପରେ ତାପରେ ଏଇ ଯେଉଁ କନଭର ବେଲ୍ଟ ଅଛି, କନଭର ବେଲ୍ଟରେ ମେସିନ୍କୁ ଯିବ, ଡାଇକୁ।
ବର୍ତ୍ତମାନ ତ ଆପଣ ଦେଖିଲେ ହପର କାମ ସରିଲା। ହପରରୁ ମାଲ କେମିତି ଆସୁଛି ଉପରକୁ ଦେଖିବା। ବେଲ୍ଟକୁ ଆମେ ଚାଲିଲେ ପରେ ବେଲ୍ଟରୁ ଆପଣଙ୍କ ମାଲଟା ଆସିବ। ଦେଖନ୍ତୁ, ପୁରା ଆପଣଙ୍କର ଆସୁଛି ହପର ପାଖକୁ। ବେଲ୍ଟକୁ ଦବେଇକି ରଖିଲେ ହିଁ ଆପଣଙ୍କର ମାଲଟା ନିଜେ ନିଜେ ଆସିଲା ତା ଜାଗାକୁ।
ହାତରେ କଣ୍ଟ୍ରୋଲ କରିବା।
ତାପରେ ସେଇଠି ଦେଖନ୍ତୁ, ଷ୍ଟାର୍ଟର ଅନ୍ କରାଇଲି। ଗ୍ରୀନ୍ କଲର୍ ସଦାବେଳେ ମନେ ରଖିବେ, କରେଣ୍ଟ ସପ୍ଲାଏ ପାଇଁକା ଗ୍ରୀନ୍ କଲର୍ଟା ଦରକାର।
ବର୍ତ୍ତମାନ ଏଠି ତିନି ଜଣ ଭାଇ ଅଛନ୍ତି ମେସିନ୍ ଅପରେଟ୍ କରିବା ପାଇଁ। ଜଣେ ବେଲ୍ଟ ପାଇଁ ଅଛନ୍ତି, ଆଉ ଜଣେ ଦୁଇ ଜଣ ଇଟା ଉଠେଇବା ପାଇଁ ଅଛନ୍ତି। ଦେଖନ୍ତୁ ଇଟାର କେତେ ଫିନିସିଂ ଆସୁଛି।
ଆପଣମାନେ ତ ଫ୍ୟାକ୍ଟ୍ରି ଦେଖିଲେ କେମିତି ଫ୍ୟାକ୍ଟ୍ରି ଗୋଟେ ବ୍ରିକ୍ ମେସିନ୍ ଆପଣମାନଙ୍କ ପାଇଁକା ହେବା ଦରକାର। ଆପଣମାନଙ୍କୁ A to Z support ଆମ ଆଡ଼ୁ ରହୁଛି। ଆପଣଙ୍କୁ ବସେଇବାର ଅଛି ଫ୍ୟାକ୍ଟ୍ରି, ଇମିଡ଼ିଏଟଲି କଲ୍ କରନ୍ତୁ, ଅପେକ୍ଷା ଜମାରୁ କରନ୍ତୁ ନାହିଁ। ଆଉ ଭିଡ଼ିଓଟା ଆପଣମାନଙ୍କୁ ନିହାତି ଭଲ ଲାଗିଥିବ ମୁଁ ଭାବୁଛି, ଲାଇକ୍ କରନ୍ତୁ ଆଉ ବହୁତ ମାତ୍ରାରେ ଆଜ୍ଞା ସେୟାର କରନ୍ତୁ। ଆଉ ଯେଉଁମାନେ ନୂଆ ଆସୁଛନ୍ତି ନିହାତି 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 ଭାବରେ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କ ସହିତ ପୁଣି ଦେଖା ହେବା। ଆଉ A to Z support, ଆଉ ଥରେ ମୁଁ କହି ରଖୁଛି, A to Z support ଆମ ତରଫରୁ ପାଇବେ। ଫ୍ୟାକ୍ଟ୍ରି ଷ୍ଟାର୍ଟିଂ ଟୁ ଏଣ୍ଡ ପର୍ଯ୍ୟନ୍ତ ଆପଣଙ୍କୁ ଆମ ତରଫରୁ ସପୋର୍ଟ ରହୁଛି। ରହିଲୁ, ଜୟ ଜଗନ୍ନାଥ।